ମୁଁ ଛାଡ଼ିବା ପରେ ଅଧା ରାତିର ସାଥିରେ ଅଶ୍ୱିନୀ ଅଭିନୟ କଲେ, ଲୋକ ଦେଖିଲେନି? ମୁଁ ଛାଡ଼ିକି ଆସିବା ପରେ ହାଇଦର ଡାନି ଅଭିନୟ କଲେ, ଦେଖିଲେନି? ଗୋଟେ କଳାକାରକୁ ଦେଖିବେ କେତେ ସମୟ? 10 ମିନିଟ, 15 ମିନିଟ, ଅଧଘଣ୍ଟା। ତାପରେ ମିଡିଆ ଭାଇମାନଙ୍କୁ ଅନୁରୋଧ, ଯାତ୍ରାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ଦରକାର। ଯାତ୍ରା ଗୋଟେ ଅନୁଷ୍ଠାନ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ଧାରା ଦରକାର। ଧାରାରୁ ବାହାରିକି କିଛି କରିହେବ ନାହିଁ। କୌଣସି ବିବାଦୀୟ, କୌଣସି ଆପତ୍ତିଜନକ ପ୍ରଶ୍ନ ନ ପଚାରନ୍ତୁ। ଯେମିତିକି ମୁଁ କାଲି ଦେଖୁଥିଲି, ଜଣେ ରିପୋର୍ଟର ଭାଇ ଆମର କାହ୍ନା ଭାଇକି ପଚାରୁଥିଲେ ଯେ ପୀୟୂଷ ଭାଇ ଆଉ ଆପଣ ଗୋଟିଏ ପାର୍ଟିରେ ରହିଲେ କ'ଣ ହବ? ପ୍ରଥମେ ଚାରିଟେବଲ ଟ୍ରଷ୍ଟର ସମସ୍ତ ସାର୍, ଚାରିଟେବଲ ଟ୍ରଷ୍ଟର ସମସ୍ତଙ୍କୁ ଧନ୍ୟବାଦ ଦେବି, କାହିଁକିନା ଏଇ ସମ୍ମାନ ପାଇଁ ମୋତେ ସେମାନେ ଯୋଗ୍ୟ ଭାବିଲେ। ଏତେ ସବୁ ଘଟଣା ଦୁର୍ଘଟଣା ଘଟିଯିବା ପରେ ଯେତେବେଳେ ସେମାନେ ଡାକିକି ସମ୍ମାନିତ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଖଣ୍ଡଗିରି ବର୍ତ୍ତମାନ ମହାସମାରୋହ ଚାଲିଛି, ତ ଅଲଗା ପ୍ରକାର ଫ୍ରେଶ ଆପଣଙ୍କୁ ଦେଖିବାକୁ ମିଳୁଛି ସେଠି, କଣ କହିବେ ଖଣ୍ଡଗିରି?
ଖଣ୍ଡଗିରି ଯାତ୍ରା ହେଉଛି, ଦର୍ଶକ ଆସୁଛନ୍ତି, ସବୁ ଯାତ୍ରା ଉପଭୋଗ କରୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଖୁସିର କଥା। କାହିଁ ଚାଲୁଛି ତ, କୋଣାର୍କ ହାଉସଫୁଲ ହଉନି?
କୋଣାର୍କ ହାଉସ କିନ୍ତୁ ଭାଇ ସକାଳେ ଯଦି ହେଉଥିବ, ତାହେଲେ ପ୍ରଥମେ କହୁଛନ୍ତି ଆଉ ଟିକେଟ ନାହିଁ ଭାଇ, ପଳାନ୍ତୁ।
ଶ୍ରୀମନ୍ଦିର ହାଉସ। ରାତିରେ ଯାତ୍ରା ହଉଛି ନା, ରାତି ବେଳକୁ ହାଉସ ପ୍ୟାକ୍ ହଉଛି ନା, ସେତିକି ତ ଦରକାର।
ଲୋକ କମୁଛି।
ଆଇ ଆଗ ପଛ ଟଣା ଓଟରାରେ କିଛି ନାହିଁ।
ସକାଳ 10ଟା ହେଲେ ହାଉସଫୁଲ, ମାନେ ଟିକେଟ ପୁରା ସିଲ୍ ହେଇଯାଉଛି।
ଯାହାର ସରିଯାଉଛି ସେ ଡିକ୍ଲାର କରିଦଉଛନ୍ତି, ଯାହାର ସରୁନି, ଯୋଉ ସମୟରେ ସରୁଛି ସେମାନେ ଡିକ୍ଲାର କରୁଛନ୍ତି।
କହିବା ହାଇଦର ଯେମିତି ଥିଲା ଗୋଟେ ନାଟକ, ବର୍ତ୍ତମାନ ଏବେ
କାହିଁ ଖାଲି ବଜରଙ୍ଗୀ ନୁହଁ, ବଜରଙ୍ଗୀ ଭଲରେ ଚାଲିଛି। ଆମର କୋଣାର୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସିଏ ବି ତ ବହୁତ ଭଲ ଭାବରେ ଚାଲିଛି।
ଲୋକ ଆକ୍ଚୁଆଲି କାହାକୁ ଗ୍ରହଣ କରୁଛନ୍ତି? ପୀୟୂଷକୁ ଗ୍ରହଣ କରୁଛନ୍ତି ନା ନାଟକ?
ଭଲ ନାଟକ।
ସେ ନାଟକରେ ଯଦି ଆଉ କିଏ ଆକ୍ଟିଂ କରିବେ, କଣ ଲୋକ ଗ୍ରହଣ କରିବେ?
ଆଚ୍ଛା, ମୁଁ ଛାଡ଼ିବା ପରେ ଅଧା ରାତିର ସାଥିରେ ଅଶ୍ୱିନୀ ଅଭିନୟ କଲେ, ଲୋକ ଦେଖିଲେନି? ମୁଁ ଛାଡ଼ିକି ଆସିବା ପରେ ହାଇଦର ଡାନି ଅଭିନୟ କଲେ, ଦେଖିଲେନି? ଦେଖିଲେ, ଦେଖିବେନି କାହିଁକି?
ତାହେଲେ ଷ୍ଟାର ଆଟ୍ରାକ୍ସନଟା କଣ?
ଆଜ୍ଞା?
ଷ୍ଟାର ଆଟ୍ରାକ୍ସନ।
ଭଲ ନାଟକ, ଭଲ ନାଟକ ହିଁ ଭଲ ଦର୍ଶକଙ୍କୁ ବାନ୍ଧିକି ରଖିପାରେ। ଗୋଟେ କଳାକାରକୁ ଦେଖିବେ କେତେ ସମୟ? 10 ମିନିଟ, 15 ମିନିଟ, ଅଧଘଣ୍ଟା। ତାପରେ
କାହାଣୀରେ ଷ୍ଟାରଟା ମିଶିଲେ ଚାରି ଚାନ୍ଦ ଲାଗିଯାଏ।
ହେଇଥାଇପାରେ।
ଆଗରୁ ଶୁଣୁଥିଲୁ ଆମେ ଯେ ଫିଲ୍ମରେ ଟିକେଟ ବ୍ଲାକ୍ ହୁଏ, କିନ୍ତୁ ପୀୟୂଷରେ ଯାତ୍ରା ଟିକେଟ ବର୍ତ୍ତମାନ ବ୍ଲାକ୍ ହେଲାଣି।
ଏଟା ଭାଗ୍ୟ କି ଦୁର୍ଭାଗ୍ୟ କହିହେବ ମୁଁ ଜାଣିନି, କିନ୍ତୁ ବ୍ଲାକ୍ ହବା କଥା ନୁହଁ।
ଭାଇ, ବହୁତ ଲୋକ ଦୂରରୁ ଆସୁଛନ୍ତି ଆପଣଙ୍କୁ କେବଳ ପୀୟୂଷ ଭାଇଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କୁ ଟିକେଟ ମିଳୁନି, ସେ ବାହାରେ ବହୁତ ମନ ଦୁଃଖ କରି ପଳଉଛନ୍ତି। ତ ସେଇଭଳିଆ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେମାନଙ୍କୁ କଣ କହିବେ?
ଆଉ ଆଇନ ତ କଟକଣା କରିଦେଇଛି 1800 ଚେୟାରର, ତେଣୁ ତା ଭିତରେ ଆଉ କଣ ମୁଁ ଆଉ କଣ ଅଧିକାଟା କହିପାରିବି? ଯାହା ପ୍ରଶାସନର ନିୟମ ସେଇଥିରେ ଚାଲିବାକୁ ପଡ଼ିବ।
ଦର୍ଶକ ମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିଲେ ଆମେ କେବଳ ପୀୟୂଷକୁ ଦେଖିବାକୁ ଆସୁଛୁ,
ଫ୍ୟାନକୁ କଣ କହିବେ ସେ?
ଆମେ ପୀୟୂଷ ଭାଇକୁ କେବଳ ଦେଖିବାକୁ ଆସୁଛୁ, ବହୁତ ଦୂରରୁ ଆସୁଛନ୍ତି, ବହୁତ ବାଟରୁ ଆସୁଛନ୍ତି।
କଣ କହିବି ଆଉ, ଦୁଃଖ ହିଁ ପ୍ରକାଶ କରିବି। ଆଉ ମୋ ହାତରେ ତ କିଛି କଥା ନାହିଁ ନା, ତେଣୁ ମୁଁ ଆଉ ତ ସେ ବିଷୟରେ କିଛି କହିପାରିବିନି। ବାସ୍ ଦୁଃଖ ପ୍ରକାଶ କରିବି, ଆଶା କରିବି ପୁଣି କେବେ ଦେଖିବି।
ସେ ବାଦ ବିବାଦ ପରେ ଖଣ୍ଡଗିରି ମଞ୍ଚରେ ଚଢ଼ିଲେ ଆପଣ, କେତେ ଖୁସି ଅଛନ୍ତି?
ବହୁତ ବଡ଼ ଖୁସିର କଥା, କାହିଁକି ନା ମୁଁ ଖଣ୍ଡଗିରି ଯାତ୍ରା କରିବା ନ କରିବା ଗୋଟେ ଅନିଶ୍ଚିତତା ଭିତରେ ଥିଲା, ଗୋଟେ ପ୍ରଶ୍ନବାଚୀ ଥିଲା। ତଥାପି ଯାତ୍ରା କରିପାରିଛି, ଏଇଟା ହେଉଛି ଖୁସି। ଖୁସିଟାକୁ ସେଲିବ୍ରେଟ କରିବା ଦରକାର।
ଯାତ୍ରା ଦି ଧାଡ଼ିରେ ଡାଇଲଗ।
ଆଜ୍ଞା?
ଯାତ୍ରା ଡାଇଲଗ।
ଯାତ୍ରାରେ ଡାଇଲଗ କହିବା ଆଗରୁ ମୁଁ ସେ କଥାଟା କହିପାରିବି ଏଠି?
ହଁ, ନିଶ୍ଚିତ।
କହିପାରିବି ନା? ମିଡିଆ ଭାଇମାନଙ୍କୁ ଅନୁରୋଧ, ଯାତ୍ରାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ଦରକାର। ଯାତ୍ରା ଗୋଟେ ଅନୁଷ୍ଠାନ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ଧାରା ଦରକାର। ଧାରାରୁ ବାହାରିକି କିଛି କରିହେବ ନାହିଁ। ତେଣୁ ଖଣ୍ଡଗିରି ମହାସମର କଳାକାରମାନେ ଯାତ୍ରା ସମୟରେ ନିଜ ପାଠ ପ୍ରତି ଦାୟିତ୍ୱବାନ, ନିଜ ଚରିତ୍ର ପ୍ରତି ଦାୟିତ୍ୱବାନ। ତେଣୁ ଆଶା କରିବୁ ନାଟକ ସମୟରେ କି ନାଟକ ସରିବା ପରେ ଅନ୍ୟ ସମୟରେ କୌଣସି ବିବାଦୀୟ, କୌଣସି ଆପତ୍ତିଜନକ ପ୍ରଶ୍ନ ନ ପଚାରନ୍ତୁ। ଯେମିତିକି ମୁଁ କାଲି ଦେଖୁଥିଲି, ଜଣେ ରିପୋର୍ଟର ଭାଇ ଆମର କାହ୍ନା ଭାଇକି ପଚାରୁଥିଲେ ଯେ ପୀୟୂଷ ଭାଇ ଆଉ ଆପଣ ଗୋଟିଏ ପାର୍ଟିରେ ରହିଲେ କ'ଣ ହବ? କ'ଣ ହବ? ନାଟକ ହବ, ଆଉ କ'ଣଟା ଅଧିକା ହବ? କିନ୍ତୁ ଗୋଟେ ନାଟପାଟି କରିବା ପାଇଁ କାହ୍ନା ଭାଇ ତାଙ୍କର ବଜେଟ୍ ଅଛି, ମୋ ବଜେଟ୍ ଅଛି, ଅଲଗା କଳାକାରଙ୍କ ବଜେଟ୍ ଅଛି। ଗୋଟେ ମାଲିକ ତ ସମସ୍ତଙ୍କୁ ନେଇ ବେପାର କରିବ ନା। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବି କେବେ ଗୋଟେ ମାଲିକ ଦି ଜଣଙ୍କୁ ଗୋଟେ ପାର୍ଟିରେ ରଖିବ ନାହିଁ। କିନ୍ତୁ ନାଟକ ସମୟରେ ତାଙ୍କୁ ଏ ପ୍ରଶ୍ନ ପଚାରିକି ତାଙ୍କୁ ହଚପଚ ଭିତରେ ତାଙ୍କ ପାଟିରୁ ବାହାରିଥିବା କଥାକୁ ଥମ୍ବନେଲ କରିକି ତାକୁ ଇଏ କରିବା ଅପେକ୍ଷା ସେ ପ୍ରଶ୍ନଠାରୁ ଦୂରେଇକି ରଖି କଳାକାରମାନଙ୍କୁ ଶାନ୍ତିରେ ଯାତ୍ରା କରିବା ଦରକାର।
ଦର୍ଶକମାନଙ୍କୁ କଣ କହିବେ, ଯୋଉମାନେ ଯାତ୍ରା ଦେଖି ପାରୁନାହାନ୍ତି କିମ୍ବା ନିରାଶ ହେଉଛନ୍ତି, ଟିକେଟ ପାଉନାହାନ୍ତି?
ଓଡ଼ିଶା ସାରା ଯାତ୍ରା ବୁଲୁଛି, ଆଜି ଏଠି ଦେଖିନାହାନ୍ତି, କାଲି ତାଙ୍କ ଘର ପାଖରେ ନିହାତି ପଡ଼ିବ, ଦେଖିବାର ସୁଯୋଗ ମିଳିବ।
ଡାଇଲଗଟା ରହିଗଲା ଭାଇ।
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।